ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତାପଂଚାୟତବାସୀ ଗୋଦାମ ଗୃହରେ ପକାଇଲେ ତାଲା। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତରେ ଦୀର୍ଘ ଏକ ବର୍ଷ ହେବ ପିଡିଏସ୍ ଚାଉଳ ବଣ୍ଟନରେ ଅନିୟମିତତା ଦେଖାଦେଇଥିବାରୁ ବାରମ୍ବାର ପଞ୍ଚାୟତବାସୀ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିଲା। ଆଜି ପଞ୍ଚାୟତ ଅଫିସରେ ପିଡିଏସ୍ ଚାଉଳ ବଣ୍ଟନ ହେଉଥିବା ଜାଣି ପଞ୍ଚାୟତବାସୀ ସେଠାରେ ପହଞ୍ଚି ଗୋଟିଏ ମାସର ବାକି ରହିଥିବା ପିଡିଏସ୍ ଚାଉଳ ଦେବା ପାଇଁ ନିବେଦନ କରିଥିଲେ ମଧ୍ୟ ପିଡିଏସ୍ ଚାଉଳ ବିକ୍ରେତା ଲୋକମାନଙ୍କୁ ବାକି ମାସର ଚାଉଳ ଦେଇନଥିଲେ। ପଞ୍ଚାୟତବାସୀ ବିକ୍ରେତାକୁ ପଚାରିବାରୁ ଚାଉଳ ବିକ୍ରେତା ଗରିବ ଆଦିବାସୀ ଜନତାମାନଙ୍କର କଥାକୁ ଖାତିର ନକରି ସିଧା ଗୋଦାମ ଗୃହ ତାଲା ପକାଇ ସେ ସ୍ଥାନରୁ ପଳାଇଥିଲେ। ତେଣୁ ସାଧାରଣ ଆଦିବାସୀ ନିରୀହ ଲୋକମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତର ଗୋଦାମ ଗୃହକୁ ଆଉ ଏକ ତାଲା ପକାଇଥିଲେ, ବନ୍ଦ କରିଥିଲେ।
ତାଲା ପକେଇ ଦେଇ ଘରକୁ
ଯେ ଚାଉଳ ଚୋରି ତମ ନାଁରେ କେସ୍ କରିମୁ ବୋଲି କହିଲେ।
ଯଦି ଚାଉଳ ଚୋରି ହୁଏ ତମ ନାଁରେ କେସ୍ କରିବୁ। ଆମକୁ କୋଉ ଥାନାକୁ ନଉଛନ୍ତି ନିଅନ୍ତୁ, ଆମେ ତାଲା ଭାଙ୍ଗିବୁ, ଚାଉଳ ନେଇକି ଯିବୁ। ସରପଞ୍ଚ ଅଛି, ସରପଞ୍ଚ ଯଦି କୌଣସି ଷ୍ଟେପ୍ ନ ନେଲା, ଆମେ ଭାଙ୍ଗିବୁ, ଚାଉଳ ନେଇକି ସବୁ ଧରିକି ଗଲୁ।
ସେଇଟା।
କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।